ଚଳିତ ଥର ବିନା ଭକ୍ତରେ ପାଳନ ହେଉଛି ରାମନବମୀ। ରାଜଧାନୀ ଭୁବନେଶ୍ୱର ସମେତ କଟକ ସହରରେ ମନ୍ଦିର ପ୍ରବେଶ ଉପରେ କଟକଣା ଲାଗିଛି। ତେଣୁ ଭକ୍ତ ଭଗବାନଙ୍କ ମଧ୍ୟରେ ଅଭେଦ୍ୟ ପାଚେରୀ ହୋଇ ରହିଛି କରୋନା ମହାମାରୀ। ବିଶ୍ୱ ମହାମାରୀର ଦ୍ୱିତୀୟ ଲହର ପୁଣି ଭକ୍ତ ଭଗବାନଙ୍କ ମିଳନରେ ବାଧକ ସାଜିଛି। କେବଳ ପରମ୍ପରା ଅନୁସାରେ ପୂଜାପାଠ ସହ ଧାର୍ମିକ ନୀତିକାନ୍ତି ହେଉଛି। ଆଜିଠାରୁ କଟକ ଓ ଭୁବନେଶ୍ୱରରେ ବନ୍ଦ ରହିବ ସମସ୍ତ ଧର୍ମାନୁଷ୍ଠାନ। ମନ୍ଦିର, ମସଜିଦ୍, ଗୁରୁଦ୍ୱାର ଏବଂ ଚର୍ଚ୍ଚ ସମେତ ସମସ୍ତ ଧାର୍ମିକ ଅନୁଷ୍ଠାନରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲଗାଯାଇଛି। ଏନେଇ ବିଏମ୍ସି ଓ ସିଏମ୍ସି ପକ୍ଷରୁ ଘୋଷଣା କରାଯାଇଛି। ଏହି ସମୟରେ କେବଳ ଅଳ୍ପ ସଂଖ୍ୟକ ସେବାୟତ କିମ୍ବା କର୍ମଚାରୀଙ୍କ ଦ୍ୱାରା ନୀତିକାନ୍ତି ଚାଲିବ। ସମସ୍ତ ଧାର୍ମିକ ଅନୁଷ୍ଠାନ କର୍ତ୍ତୃପକ୍ଷ ଏହା ନିଶ୍ଚିତ କରିବେ। ପରମ୍ପରା ଓ ନୀତିକାନ୍ତି ସମୟରେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ଜରୁରୀ କରାଯାଇଛି। ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଧାର୍ମିକ ଅନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ବିଏମ୍ସି ଓ ସିଏମ୍ସି ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରାମ ମନ୍ଦିର ପରିସରରୁ ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଏଥର ଆଜି ରାମନବମୀ, ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଭକ୍ତମାନେ ରାମନବମୀ ଅବସରରେ ମନ୍ଦିରକୁ ଯାଇପାରିବେନି କି ଭଗବାନଙ୍କ ଦର୍ଶନ କରିପାରିବେନି। କୋଭିଡ ସଂକ୍ରମଣ ଯୋଗୁଁ ଟ୍ୱିନ୍ ସିଟିରେ ସମସ୍ତ ଧର୍ମାନୁଷ୍ଠାନକୁ ଏଥର ବନ୍ଦ ରଖାଯାଇଛି। ତ ରାମନବମୀ ଅବସରରେ ରାମ ମନ୍ଦିରରେ କିଭଳି ପୂଜାର୍ଚ୍ଚନା ଚାଲିଛି ବିନା ଭକ୍ତରେ ଏବଂ କେଉଁ ସବୁ ନିୟମ ଫଲୋ କରାଯାଇଛି? ଆମେ ଯାହା ଭିଜୁଆଲ ଦେଖୁଛୁ, କିଛି ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ମୌସୁମୀ।
ନିହାତି ଭାବେ ଜୟ ଶ୍ରୀରାମ। ପବିତ୍ର ରାମନବମୀ ଉପଲକ୍ଷେ ସାରା ଦେଶବାସୀଙ୍କୁ ଶୁଭେଚ୍ଛା। କିନ୍ତୁ ବ୍ୟତିକ୍ରମ କି ପୂର୍ବ ବର୍ଷ ଭଳି ଏଇ ବର୍ଷ ମଧ୍ୟ ବିନା ଭକ୍ତରେ ପୂଜା ପାଇବେ ଭଗବାନ। ବର୍ତ୍ତମାନ ଆମେ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିର ସାମ୍ନାରେ ଅଛୁ। ସକାଳୁ ଏଠି କିଛି ଭକ୍ତଙ୍କ ଭିଡ଼ ଦେଖିବା ପାଇଁ ମିଳିଥିଲା, କିନ୍ତୁ ବରିଷ୍ଠ ପୋଲିସ ଅଧିକାରୀମାନେ ଆସି ଭିଡ଼ ନିୟନ୍ତ୍ରଣ କରି ଲୋକଙ୍କୁ ବୁଝେଇବା ସହିତ ଲୋକଙ୍କ ଭିତରେ ସଚେତନତା ବାଣ୍ଟିବାକୁ ଆସି ପହଞ୍ଚିଛନ୍ତି। ଲୋକମାନଙ୍କୁ ଏଠି ସଚେତନ କରାଉଛନ୍ତି କି ସେମାନେ ନିଜ ଘରକୁ ଯାଆନ୍ତୁ, ଘରେ ପୂଜା କରନ୍ତୁ, ରାମ ମନ୍ଦିର ସାମ୍ନାକୁ ଆସି ଏଠି ଭିଡ଼ ନ ଜମାନ୍ତୁ। ଆମ ସହ ଡିସିପି ସିକ୍ୟୁରିଟି ଅଛନ୍ତି ନିର୍ମଳ ଶତପଥୀ, ତାଙ୍କ ସହ କଥା ହେବା। ସାର୍, ସକାଳୁ ଆପଣ ଆମେ ଦେଖୁଥିଲୁ କି ମଧ୍ୟ ଭିଡ଼ ଟିକେ ଜମିଥିଲା, ଆପଣ ମଧ୍ୟ ଲୋକଙ୍କୁ ସଚେତନ କରାଉଥିଲେ, ତ କେମିତି ରହିଛି ଆଜି ଭୁବନେଶ୍ୱର, କେମିତି ଆପଣ ଲୋକଙ୍କୁ ସଚେତନ କରାଉଛନ୍ତି?
ନା, ଆପଣମାନେ ତ ଜାଣିଛନ୍ତି ଯେ ରାଜ୍ୟ ସରକାର ନିୟମ କରିଛନ୍ତି ଯେ ଆଜି ସବୁ ଧର୍ମାନୁଷ୍ଠାନ ବନ୍ଦ ରହିବ। ତେଣୁ ପ୍ରାୟ ଭୁବନେଶ୍ୱରରେ ସବୁ ଧର୍ମାନୁଷ୍ଠାନ ବନ୍ଦ ରହିଛି। କିନ୍ତୁ ସକାଳୁ ସକାଳୁ ଦେଖାଯାଉଛି ଯେ ଭକ୍ତମାନେ ଆସିକି ବାହାରୁ ଦୀପ ଦେଉଛନ୍ତି, ଟିକେ ଭିଡ଼ ଜମୁଛି। ତେଣୁ ଆମର ପୋଲିସ କମିଶନରେଟ୍ ତରଫରୁ ପ୍ରାୟ ସକାଳୁ 20-22ଟା ଟିମ୍ ବିଭିନ୍ନ ମନ୍ଦିରମାନଙ୍କର ଟଚ୍ କରୁଛନ୍ତି। ଯେଉଁଠି ସୋସିଆଲ ଡିଷ୍ଟାନ୍ସ ଯିଏ ମେଣ୍ଟେନ୍ କରୁନାହାନ୍ତି ସେମାନଙ୍କୁ ଆୱାର କରାଉଛନ୍ତି, ଦୂର ଦୂର ଠିଆ ହୁଅନ୍ତୁ, ଦୀପ ଦେବା ଦରକାର ନାହିଁ, ନମସ୍କାର କରି ଯଦି ଯାଉଛନ୍ତି ଯାଆନ୍ତୁ ବାହାରୁ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। କାରଣ ଏବେ ଯେମିତି ସଂକ୍ରମଣ ବଢ଼ିଲାଣି, ଏବେ ବାହାରକୁ ନ ଆସି ଭିତରେ ଘରେ ରହିବା ଦରକାର।
ଆମେ କାଲି ଦେଖୁଥିଲୁ କି ବିଏମସି କମିଶନର ସୂଚନା ଦେଇଥିଲେ କି ବିନା ଭକ୍ତରେ ଭଗବାନ ସବୁଠି ପୂଜା ପାଇବେ, ରୀତିକାନ୍ତି ଚାଲିବ, କିନ୍ତୁ ଭକ୍ତଙ୍କ ଯିବା ଉପରେ ମନ୍ଦିର ଭିତରୁ ପ୍ରବେଶ ଉପରେ କଟକଣା ରହିଛି। ସକାଳୁ ଦେଖୁଛୁ ଆସୁଛନ୍ତି ଭକ୍ତମାନେ ରାମ ମନ୍ଦିର ସାମ୍ନାରେ ଭିଡ଼ କରୁଛନ୍ତି, କିଏ ଭୋଗ କରୁଛି ତ କିଏ ସେଲ୍ଫି ଉଠାଉଛି ତ କିଏ ଏଠି ଦୀପ ଜାଳୁଛି।
ସେମାନେ ଆସିବା କଥା ନୁହେଁ, ମନ୍ଦିର ତ ବନ୍ଦ ଅଛି ନିୟମ ଅନୁସାରେ ଏବଂ ଭିତରେ ରୀତିନୀତି ଚାଲିଛି। କିନ୍ତୁ ବର୍ତ୍ତମାନ ଜନସାଧାରଣ ନିଜେ ସଚେତନ ହେବା ଦରକାର ଯେ ବର୍ତ୍ତମାନ ଏଠି ମନ୍ଦିରକୁ ଆସିବା କଥା ନୁହେଁ। ତେଣୁ ଯେହେତୁ ସକାଳୁ ଏଠି ଲୋକ ଆସିଥିଲେ, ଆମ ଟିମ୍ ଆସି ତାଙ୍କୁ ସବୁ ବୁଝେଇକି ବର୍ତ୍ତମାନ ବିଦା କରିଦେଇଛି। ଏବଂ ଅନ୍ୟମାନେ ଯଦି କେହି ଆସନ୍ତି ସେମାନଙ୍କୁ ପୋଲିସ କମିଶନ ତରଫରୁ ନିବେଦନ କରାଯାଉଛି ଯେ ଘରୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ଯାହାଦ୍ୱାରା କି ଆମେ ଏ ସଂକ୍ରମଣରୁ ରକ୍ଷା ପାଇପାରିବା।
ତେବେ ରାମ ମନ୍ଦିର ଉପଲକ୍ଷେ ଯେହେତୁ ରାମ ମନ୍ଦିର ସାମ୍ନାରେ ସକାଳୁ ଭିଡ଼ ଜମିବାର ନିହାତି ଭାବେ ଆଶଙ୍କା ଥିଲା, ଭିଡ଼ ମଧ୍ୟ ଜମୁଥିଲା, ସେଥିପାଇଁ ବରିଷ୍ଠ ପୋଲିସ ଅଧିକାରୀମାନେ ଆସିକି ଏଠି ଭିଡ଼ ନିୟନ୍ତ୍ରଣ କରିବା ସହ ଲୋକଙ୍କୁ ମଧ୍ୟ ସଚେତନ କରାଉଛନ୍ତି। ଆପଣ ଭିଜୁଆଲରେ ଦେଖିପାରୁଥିବେ କି ବରିଷ୍ଠ ପୋଲିସ ଅଧିକାରୀମାନେ ଆସି ପହଞ୍ଚିଛନ୍ତି। ତେବେ ଆମ ସହ ଅନ୍ୟ କିଛି ଅଧିକାରୀ ଅଛନ୍ତି, ତାଙ୍କ ସହ କଥା ହେବା। ସାର୍, ଆପଣ ଭୁବନେଶ୍ୱର ଆଉ କେଉଁ କେଉଁ ମନ୍ଦିର ଗଲେଣି, ଆଉ କେଉଁଠି ଭିଡ଼ ଦେଖିବା ପାଇଁ ମିଳୁଛି?
ଦେଖନ୍ତୁ, ସବୁ ଜାଗାରେ ସମାନ ଅବସ୍ଥା ଅଛି। ମନ୍ଦିର ତ ବନ୍ଦ ରହିଛି ଏବଂ ବାହାରୁ ସମସ୍ତେ ଠାକୁରଙ୍କୁ ନମସ୍କାର କରୁଛନ୍ତି ଏବଂ ବାହାରୁ ସେମାନେ ତାଙ୍କର ଯାହା ଭକ୍ତି କରିବା କଥା କରୁଛନ୍ତି। ଆମେ ଏଠି ଦୀପ ମଧ୍ୟ ବନ୍ଦ ହେଇଯାଇଛି। ତେଣୁ ସବୁ ମନ୍ଦିରରେ ସେ ସମାନ ଅବସ୍ଥା ଅଛି। ଭକ୍ତମାନେ ବହୁତ ଆଗରୁ ଯେମିତି ଆସୁଥିଲେ ବହୁତ କମ୍ ଏବେ ଆସୁଛନ୍ତି ଏବଂ ସମସ୍ତେ ସେଇଠୁ ବାହାରୁ ଥାଇକି ତାଙ୍କର ନମସ୍କାର କରିକି ଯାଉଛନ୍ତି।
ଓକେ, ବିଏମସି ତରଫରୁ ଗତକାଲି ସୂଚନା ଦିଆଯାଇଥିଲା ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ, ଭକ୍ତଙ୍କର ମନ୍ଦିର ଭିତରୁ ପ୍ରବେଶ ଉପରେ କଟକଣା ଲାଗିବ। ତା ସତ୍ତ୍ୱେ ବି ଯେହେତୁ ଆଜି ଗୋଟେ ପବିତ୍ର ଦିନ, ବଡ଼ ପର୍ବ ଗୋଟେ ରାମନବମୀ ଅଛି, ସେଥିପାଇଁ ରାମ ମନ୍ଦିର ଆପଣ ଜାଣିଥିବେ କି ପ୍ରତିବର୍ଷ ଅତି ଧୁମଧାମରେ ରାମ ନବମୀ ଉପଲକ୍ଷେ ରାମ ମନ୍ଦିରରେ ଏହି ପର୍ବକୁ ଧୁମଧାମରେ ପାଳନ କରାଯାଏ। ଭକ୍ତଙ୍କ ଭିତରେ ଉତ୍ସାହିତ ଥାଏ। ଯେହେତୁ କରୋନା ମହାମାରୀ ଚାଲିଛି, ଭୁବନେଶ୍ୱରରେ କରୋନା ସଂକ୍ରମଣ ମଧ୍ୟ ଉପର ମୁହାଁ ରହିଛି, ସେଥିପାଇଁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ରହିଛି। ତେବେ ରାମ ମନ୍ଦିରର ମ୍ୟାନେଜର ଅଛନ୍ତି ଆମ ସହ, ତାଙ୍କ ସହ କଥା ହେବା। ଆପଣ କେମିତି ଶୃଙ୍ଖଳାର ସହିତ ଆଜି ପୂଜା କରୁଛନ୍ତି, ରାମନବମୀ ରାମ ମନ୍ଦିରରେ କିଭଳି ପାଳନ ହେଉଛି?
ଜୟ ବୋଲୋ ସିୟାବର ରାମଚନ୍ଦ୍ର ଭଗବାନ କି ଜୟ। ଆଜି ପବିତ୍ର ଶ୍ରୀରାମନବମୀ ଉପଲକ୍ଷେ ସରକାରଙ୍କ କଟକଣା ଯୋଗୁଁ ମନ୍ଦିରରେ ଭକ୍ତମାନଙ୍କ ପ୍ରବେଶ ମନା କରାଯାଇଛି। କିନ୍ତୁ ରୀତିନୀତି ଆମର ଯାହା ହେବା କଥା ସେ ଚାଲିଛି, କିନ୍ତୁ ଭକ୍ତମାନଙ୍କ ପ୍ରବେଶ ପାଇଁ ମନା କରାଯାଇଛି। ତେଣୁ ପ୍ରାତଃ ଆଜି 5:30 ସମୟରେ ମଙ୍ଗଳ ଆଳତୀ, 7ଟା ସମୟରେ ଶୃଙ୍ଗାର ଆଳତୀ ଏବଂ ବର୍ତ୍ତମାନ ନବାନ୍ନ ପାରାୟଣର କାର୍ଯ୍ୟ ଚାଲିଛି, ଯିଏକି 10ଟା ସମୟରେ ୟାର ସମାପନ ହେବ ଏବଂ 10ଟା ସମୟରେ ହୋମଯଜ୍ଞ ହେବ।
ଆମେ ଦେଖୁଛୁ ବହୁ ଆଡ଼ମ୍ବର ସହକାରେ ହୁଏ, ଯେଉଁ ସାଜସଜ୍ଜା ହୁଏ, ସେ ସବୁ କେଉଁଠି ନା କେଉଁଠି ସ୍ଥିର ହେଇଯାଇଛି, କିଛି ବି ହେଇନି ଏ ବର୍ଷ ରାମନବମୀ ଉପଲକ୍ଷେ।
ନାଇଁ, ଏ ବର୍ଷ ବହୁତ ସାଧାରଣ ରୂପରେ ପ୍ରଭୁଙ୍କ ପାଖରେ ଫୁଲ ସଜା ଇତ୍ୟାଦି ହେଇଛି ଏବଂ କିଛି ଆଲୋକ ସଜା ବି ହେଇଛି, ଯେଉଁଟାକି କାଲି ବି ଜଳିଥିଲା, ଆଜି ବି ଜଳିବ। ତେଣୁ ଆମେ ବାହ୍ୟ ଆଡ଼ମ୍ବର ବିଶେଷ କରିନାହୁଁ, ଯାହା ବି ଯେତିକି ଦରକାର ସେ ଅନୁସାରେ କରାହେଇଛି। ଏବଂ ଭଗବାନଙ୍କ ପାଖରେ ସମସ୍ତେ ଆମେ ପ୍ରାର୍ଥନା କରିବା। ପ୍ରଭୁଙ୍କର ଶ୍ରୀରାମଙ୍କର ଆଜି ଜନ୍ମଦିନ। ଯେଉଁଭଳି ଭାବରେ ରାବଣର ପ୍ରାଦୁର୍ଭାବ ହୋଇଥିଲା, ସେହି ସମୟରେ ଭକ୍ତମାନେ, ଋଷିମାନେ ସମସ୍ତେ ଯଜ୍ଞ ଇତ୍ୟାଦି ଅନୁଷ୍ଠିତ କରି ପ୍ରଭୁ ରାମଙ୍କୁ ଡାକିଥିଲେ। ତେଣୁ ପ୍ରଭୁ ରାମଙ୍କ ଜନ୍ମ ହୋଇଥିଲା ଏବଂ ସେ ରାବଣକୁ ବଧ କରିଥିଲେ ଏବଂ ସମସ୍ତ ଭକ୍ତମାନଙ୍କୁ ଉଦ୍ଧାର କରିଥିଲେ।
ସେମିତି ଭାବେ କରୋନା ସଂକ୍ରମଣକୁ ମଧ୍ୟ ବଧ କରାଯାଇପାରିବ, ଆମେ ସମସ୍ତେ ସଚେତନ ହେଇପାରିଲେ, ସରକାରଙ୍କ ନିୟମ ମାନିଲେ। ତ ଆପଣ ଦେଖୁଥିଲେ ରାମନବମୀ ଉପଲକ୍ଷେ ରାମ ମନ୍ଦିର ସାମ୍ନାର ଦୃଶ୍ୟ। ଭକ୍ତମାନେ ଆସୁଛନ୍ତି, ବାହାରେ ଭୋଗ କରୁଛନ୍ତି, ନିଜେ ନଡ଼ିଆ ବାଡ଼େଇକି ଦୀପ ଦାନ କରି ଯାଉଛନ୍ତି। କିନ୍ତୁ ପୋଲିସ ପକ୍ଷରୁ ସଚେତନ କରାଯାଉଛି କି କେହି ମନ୍ଦିର ପାଖକୁ ନ ଆସନ୍ତୁ, ଭିଡ଼ ନ ଜମାନ୍ତୁ, ନିଜ ଘରେ ରହି ପ୍ରଭୁ ରାମଙ୍କୁ, ରାମଚନ୍ଦ୍ରଙ୍କୁ ପୂଜା କରନ୍ତୁ। ତ ଏଇଭଳି ଭାବେ ଭୁବନେଶ୍ୱର ଆଜି ରାମନବମୀ ଉପଲକ୍ଷେ ସ୍ଥିତି ରହିଛି।